ପତ୍ନୀଙ୍କ ଆଖିରୁ ଶୁଖୁନି ଲୁହ। ବୁଝାଇ ବୁଝାଇ ଥକିଗଲେଣି ସମସ୍ତେ, କିନ୍ତୁ ବୁଝିବା ପରିସ୍ଥିତିରେ ନାହାନ୍ତି ପତ୍ନୀ। ସ୍ୱର୍ଗତ ପ୍ରବୀର ଦାସଙ୍କର ଏକାଦଶ ଉପଲକ୍ଷେ ଆଜି ଶ୍ରଦ୍ଧାଞ୍ଜଳି ସଭା। ଆପଣମାନେ ଭାବୁଥିବେ ଏ ପ୍ରବୀର ଦାସ କିଏ, ଆଜି ଆମେ ତାଙ୍କ ବିଷୟରେ କାହିଁକି କହୁଛୁ? ତେବେ ପ୍ରବୀର ହେଉଛନ୍ତି ଜଣେ ଚାଷୀ। ସେ କେବଳ ଚାଷ କରନ୍ତିନି, ସମାଜସେବା ମଧ୍ୟ କରନ୍ତି। ପ୍ରବୀର ଦାସ, ତାଙ୍କର ଡାକନାମ ହେଉଛି ବୁନୁ। ଜଣେ ଚାଷୀ ସହିତ ପରୋପକାରୀ, ମେଳାପି ଓ ଗାଁର ଗେହ୍ଲା ପୁଅ ଥିଲେ। କୃଷକମାନଙ୍କ ସମସ୍ୟାକୁ ସେ ସରକାରଙ୍କ ନିକଟରେ ପହଞ୍ଚାଉଥିଲେ। ଶ୍ରଦ୍ଧାଞ୍ଜଳି ସଭାର କୋହଭରା ଦୃଶ୍ୟ ଦେଖିବା ପୂର୍ବରୁ ସ୍ୱର୍ଗତ ବୁନୁ କିଛିଦିନ ତଳେ ଚାଷୀମାନଙ୍କ ପାଇଁ ଆମ ସହିତ କେଇପଦ ଶେଷ କଥା ଆସନ୍ତୁ ଶୁଣିବା।
ଚାଷର କୌଣସି ସୁବିଧା ନାହିଁ ଆମର ଏଠି। ପରିବା ଚାଷ ପାଖାପାଖି ଗାଁ ପାଖରେ ଦେଖନ୍ତୁ ପରିବା ଚାଷ ହେଉଛି। ଆମର ଏଠି ଗୋଟେ ମଣ୍ଡିର ବ୍ୟବସ୍ଥା ନାହିଁ କିମ୍ବା ଶୀତଳ ଭଣ୍ଡାରର ଯୋଜନା ନାହିଁ। ମୁଁ ଏଇ ବିଗତରେ ବୋଧେ 15 ଦିନ ତଳେ ମୁଁ ଆମର ରମ୍ପା ପଞ୍ଚାୟତର ସରପଞ୍ଚ, ମୁଁ ଜଣେ ରମ୍ପା ପଞ୍ଚାୟତର ଚାଷୀ, ସରପଞ୍ଚକୁ କହୁଥିଲି, ମୁଁ କହିଲି ଆପଣ ଯାଇକି ଟିକେ ଉପର ଲେବୁଲରେ କଥାବାର୍ତ୍ତା କରନ୍ତୁ, ଏଠି ଗୋଟେ ଶୀତଳ ଭଣ୍ଡାର ହେଉ। ଆମେ ମାଗଣାକୁ ନେଇକି ପରିବା ଫୋକାଡ଼ୁଛୁ, 10 ଟଙ୍କାରେ ପୋଟଳ ବିକିବୁ, 2 ଟଙ୍କା 3 ଟଙ୍କାରେ କୋବି ବିକିବୁ, ଆମେ କେମିତି ଚାଷ କରିବୁ? ସାର କିଲୋ 45 ଟଙ୍କା, କିରୋସିନ ଲିଟର ହେଇଗଲା ବର୍ତ୍ତମାନ। ପାଣି ମଡ଼େଇବା ପାଇଁ କିରୋସିନ ଟିକେ ମିଳୁନି, 85 ଟଙ୍କା 90 ଟଙ୍କା ହେଇଗଲା। ଟଙ୍କାର ପ୍ରକଳ୍ପ ଏଠି ତିଆରି ହେଇଛି, କିନ୍ତୁ ସରକାରଙ୍କର ସେ ଯୋଜନା ସମ୍ପୂର୍ଣ୍ଣ ବିଫଳ। ଯିଏ ଗୋଟେ ପାଣି ପଞ୍ଚାୟତ କରାହେଇଛି, ସେଠି ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ସେଠି ଚଲେଇବ କିଏ? ଜଣେ ଟେକ୍ନିକାଲ ଲୋକ ଚଲେଇବା କଥା। ଇଲେକ୍ଟ୍ରିକ୍ ବିଷୟରେ ତା'ର ଜ୍ଞାନ ଥିବା ଦରକାର, କେମିତି ପାନେଲ ବୋର୍ଡ଼ କ'ଣ, ଇଲେକ୍ଟ୍ରିକ୍ ଦୁଇଟା ଫେଜ୍ କ'ଣ, ସବୁ ବିଷୟରେ ଜାଣିଥିବ।
ଶୁଣିଲେ ତ ସେ କିଭଳି ନିଜେ ବିଲରେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବା ସହିତ ଅନ୍ୟମାନଙ୍କ ପାଇଁ ସ୍ୱର ଉଠାନ୍ତି। ଚାଷୀ ହେଲେ ବି କୁନି କୁନି ପିଲା ପାଠ ପଢ଼ିବେ, ଭଲ ମଣିଷ ହେବେ, ଏମିତି ସ୍ୱାମୀ ସ୍ତ୍ରୀ କେତେ ସ୍ୱପ୍ନ ଦେଖୁଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ଏସବୁ ଭାବି ଭାବି ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ପତ୍ନୀ। ଏଭଳି ପରିସ୍ଥିତିରେ ବରୀ ଅଞ୍ଚଳର ଦୁଃଖର ବନ୍ଧୁ କୁହାଯାଉଥିବା ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ବୁନୁଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦେବା ସହିତ କୁନି କୁନି ପିଲା ପାଠ ପଢ଼ି କିପରି ଉଚ୍ଚ ଶିକ୍ଷିତ ହେବେ ସମସ୍ତ ଦାୟିତ୍ୱ ସେ ନିଜେ ଗ୍ରହଣ କରିଛନ୍ତି। ଠିକ୍ ଆଜିକୁ 11 ଦିନ ତଳେ ପରଘରର କଳି ଭାଙ୍ଗିବାକୁ ଯାଇ ଛୁରା ମାଡ଼ରେ ନିରୀହ ବୁନୁଙ୍କ ଦେହାନ୍ତ ହୋଇଗଲା। ଆଜି ହେଉଛି ଏକାଦଶ। ଈଶ୍ୱର କାହିଁକି ଏତେ ବଡ଼ ଦୁଃଖ ଦେଲେ ତାଙ୍କ ପରିବାରକୁ? ଆଜି ଏ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ହେଲେ ସମସ୍ତଙ୍କ ଆଖିରେ ଆଖିଏ ଲୁହ। କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଗହଣରେ ଆଉ ବୁନୁ ନାହାନ୍ତି। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଶିକ୍ଷକ ଦାମୋଦର ସାହୁ ସଭାପତିତ୍ୱ କରିଥିବା ବେଳେ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ, ଅନ୍ୟ ବରିଷ୍ଠ ବ୍ୟକ୍ତି ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।